ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆପଣମାନେ କେମିତି ଘରେ ବସିକି ନିଜର ଇ ପାଉତି ବା ଖଜଣା ରିସିପ୍ଟ କିମ୍ବା ମାଲଗୁଜାରୀ ରିସିପ୍ଟ ଯେଉଁଟା କହୁଛନ୍ତି ଆପଣମାନେ, ସେଇଟାକୁ କେମିତି ପେମେଣ୍ଟ କରିପାରିବେ କିମ୍ବା ବାହାର କରିପାରିବେ, ଇ ପେମେଣ୍ଟ କରିପାରିବେ କିମ୍ବା ଅନଲାଇନ୍ ମାଧ୍ୟମରେ ଆପଣମାନେ କାଟିପାରିବେ, ସେହି ବିଷୟରେ ମୁଁ ଆପଣମାନଙ୍କୁ କହିବି। କାହିଁକି ନା ଏବେ ଆପଣମାନେ ଜାଣିଥିବେ, ମାଲଗୁଜାରୀ ରସିଦ କଟା ହେବ, ତା'ର ସମୟ ଆସିଯାଇଛି। ତ ଆପଣମାନେ ଏଟାକୁ ଘରେ ବସିକି ନିଜେ ବି କାଟିପାରିବେ ନିଜେ ମୋବାଇଲରେ। ତ ସେଇଟା ଆପଣମାନଙ୍କୁ ଆଜି ବତେଇବି। ତ ଆପଣମାନେ ଯଦି ନୂଆ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଏଇ ଚ୍ୟାନେଲରେ ଆପଣମାନଙ୍କୁ ଏମିତି ଶିଖିବା ଜିନିଷ ହିଁ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଥାଏ। ତ ଚାଲନ୍ତୁ ଜାଣିବା କେମିତି କରିବେ। ତ ପ୍ରଥମେ ଆପଣମାନେ କ'ଣ କରିବେ? ଗୁଗୁଲ୍ ବ୍ରାଉଜର୍ କିମ୍ବା ଯେକୌଣସି ଗୋଟେ ବ୍ରାଉଜର୍ରେ ଆସିଯିବେ ଏବଂ ସର୍ଚ୍ଚ କରିଦେବେ ଇ ପାଉତି ଓଡ଼ିଶା। ମୁଁ ଯେମିତି ସର୍ଚ୍ଚ କରିଛି। ତାପରେ ଆସିଯିବେ ତଳକୁ, ଯେଉଁ ଫାଷ୍ଟ ୱେବସାଇଟ୍ଟି ଆସିବ, ଏଥିରେ ଆପଣଙ୍କର ଲେଖା ହେଇଛି odishalandrevenue.nic.in, ଏଇଠି ଆସିଯାଉଛି। ତ ପ୍ରଥମେ ଯେଉଁ ଲିଙ୍କଟା ଆସିଛି, ତାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଠି ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ବେଳେ ଟିକେ ୱେଟ୍ କରିଦେବ। କ୍ଲିକ୍ ଏମିତି ଆପଣମାନଙ୍କୁ ତା'ର ଅଫିସିଆଲ୍ ୱେବସାଇଟ୍ ଆସିଯିବ, ଇ ପାଉତି। ଓଡ଼ିଆରେ ବି ଲେଖାଥିବ online land revenue payment revenue and disaster management। ତ ଏଇଠି ଆପଣମାନଙ୍କୁ କେତେ ଗୁଡ଼ିଏ ଅପସନ୍ସ ମିଳିଯିବ, ଯେଉଁଟା ଆପଣମାନଙ୍କ ପାଇଁ ଦରକାରୀ। ଏଇଟା ଦେଖୁଥିବେ ଆପଣ, PN revenue, departmental users, user manual, ତାପରେ ନୋ your payment status ଏବଂ ରିସିପ୍ଟ। ଏଇଠି ଆପଣମାନେ ଯଦି ଆଗରୁ ପେମେଣ୍ଟ କରିଛନ୍ତି, ତାହେଲେ ଆପଣମାନେ ଏଠି ଡାଉନଲୋଡ଼୍ କରିପାରିବେ ତା'ର ରିସିପ୍ଟ ଯଦି ହଜିଯାଇଛି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ କେମିତି କାଟିବେ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ କ'ଣ କରିବି ନା, ଯଦି ନୂଆ ରିସିପ୍ଟ କାଟୁଛନ୍ତି 2025-26 ପାଇଁ, ତାହେଲେ ଆପଣମାନେ ପେ ଆଣ୍ଡ ରେଭିନ୍ୟୁ ତାର ଉପରେ କ୍ଲିକ୍ କରିଦେବେ। ମୁଁ ସେଇ ଉପରେ କ୍ଲିକ୍ କରିଦେଉଛି। ସେଇଠି କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ହେଇଯିବ। ଉପରକୁ ସ୍କ୍ରଲ୍ କରିଯିବେ। ଏଇଠି ଆପଣଙ୍କୁ ଲ୍ୟାଣ୍ଡ ଡିଟେଲ୍ସ ମାଗିବ। ପ୍ରଥମେ ଡିଷ୍ଟ୍ରିକ୍ଟ ମାଗୁଛି, ତାପରେ ତହସିଲ ମାଗିବ, ତାପରେ ଭିଲେଜ୍ ମାଗିବ, ତାପରେ ଖାତା ନମ୍ବର, ତାପରେ ଆପଣମାନଙ୍କର ତଲେ ୱାଟର ଟ୍ୟାକ୍ସ, ଇଏ ଟ୍ୟାକ୍ସ ଆପଣମାନଙ୍କୁ ଟୋଟାଲ୍ ଯେଉଁଟା ଅଛି ଦେବେ, ନହେଲେ ନାହିଁ। ତାପରେ ଆପଣମାନେ କ୍ୟାପଚା ଫିଲ୍ କରିଦେବେ। ତ ମୁଁ ଫିଲ୍ଅପ୍ କରିକି ଦେଖାଉଛି ଆପଣମାନଙ୍କୁ। ଏଇଠି ମୁଁ ଖାତା ନମ୍ବର ଦେଇଦେଲା ପରେ ଆପଣମାନଙ୍କର ଏମିତି ଆପଣଙ୍କର କ'ଣ ୱାଟର ଏଣ୍ଡ କେସ୍ ସବୁ ଟୋଟାଲ୍ କେତେ କେତେ ତା'ର ପେମେଣ୍ଟ କରିବା ପାଇଁ କେତେ କେତେ ଟ୍ୟାକ୍ସ ଲାଗୁଛି, ସେସବୁ ଗୁଡ଼ାକ ଏଠି ଦେଇଦେଇଛି। ଟ୍ୟାକ୍ସ ଗୁଡ଼ାକ ଦେଇଦେଇଛି। ଆପଣମାନେ ଯେମିତି ଖାତା ନମ୍ବର ଏଣ୍ଟ୍ରି କରିଦେବେ, ଖାତା ନମ୍ବର ମୁଁ ଏଣ୍ଟ୍ରି କରିଦେଇଛି, ଭିଲେଜ୍, ତହସିଲ, ଡିଷ୍ଟ୍ରିକ୍ଟ। ତାପରେ ପରେ ଟେନାଣ୍ଟସ୍ ନେମ୍ ଆସିଯିବ, ତା ନାଁ ଅଟୋମେଟିକ୍ ଆସିଯିବ ଏବଂ କେତେ ଏକରରେ ତା'ର ଏରିଆ ଅଛି ତା ନାଁରେ ସବୁ ଡିଟେଲ୍ସ ଏଇପଟେ ରାଇଟ୍ ସାଇଡ଼୍ରେ ଆସିଯିବ। ଏଠି ଖାଲି ଥିଲା, ଏଇଠି ଆସିଗଲା ଡିଟେଲ୍ସ, ଆପଣମାନେ ଜାଣିପାରିବେ। ଏଇଟା ସବୁ ଡିଟେଲ୍ସ ଦେଇଦେବ। ତାପରେ ତଳକୁ ଆସିଯିବେ, ରେଣ୍ଟ କେତେ, ଏନ୍ ସେସ୍ କାରଣ ଟୋଟାଲ୍ ଦେଇଛି ଏଠି ଆପଣମାନଙ୍କୁ। ତାପରେ କ୍ୟାପଚା ଏଠି ଫିଲ୍ କରିଦେବେ। କ୍ୟାପଚା ଫିଲ୍ କରିଦେଉଛି ମୁଁ ଏଠି ଆପଣମାନଙ୍କୁ। ଫିଲ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ପ୍ରୋସିଡ୍ ଅପସନ୍ସ ଅଛି, ତାରି ଉପରେ କ୍ଲିକ୍ କରିଦେବେ। ଯଦି ଭୁଲ ଥିବ ବ୍ୟାକ୍ କରିଦେବେ। ତ ମୁଁ ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବି। ପ୍ରୋସିଡ୍ ଉପରେ କ୍ଲିକ୍ କରିଦେଉଛି। ପ୍ରୋସିଡ୍ ଉପରେ କ୍ଲିକ୍ କରିଦେଲା ପରେ ଏଇଠି ଆପଣମାନଙ୍କୁ ତା'ର ଡିଟେଲ୍ସ ମାଗିବ କିଛି, କିଏ ଡିପୋଜିଟର, ଯିଏ ଡିପୋଜିଟ୍ କରୁଛନ୍ତି ତାଙ୍କ ନାଁ ଲେଖିଦେବେ। ତାପରେ ସେକେଣ୍ଡରେ ଅଛି ଆପଣଙ୍କର ତାଙ୍କ ରିଲେସନ୍ କ'ଣ। ତାପରେ ଆପଣମାନଙ୍କର ପିନ୍କୋଡ଼୍ ଦେଇଦେବେ, ମୋବାଇଲ୍ ନମ୍ବର ଦେଇଦେବେ, ମେଲ୍ ID ଦେଇଦେବେ, ତାପରେ ଡିପୋଜିଟର ଆଡ୍ରେସ୍ ଦେଇଦେବେ। ଏତିକି। ଏଗୁଡ଼ା ଷ୍ଟାର୍ ଚିହ୍ନ ଅଛି ଯେହେତୁ, ଏଗୁଡ଼ା ଯେମିତି ବି ଆପଣମାନଙ୍କୁ ଲାଗିବ। ଏଗୁଡ଼ାକ ଦେଇକି ଆପଣମାନଙ୍କୁ ଫିଲ୍ଅପ୍ କରି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏଇଠି ମୁଁ ଦେଖୁଥିବେ ଡିପୋଜିଟର ନେମ୍ ଦେଇଦେଲି, ଯେହେତୁ ତାଙ୍କ ମାଆଙ୍କର ନାଁରେ ଅଛି ତ ତାଙ୍କ ନାଁ ଦେଇଦେଲି, ଯିଏ ଡିପୋଜିଟ୍ କରୁଛନ୍ତି ତାଙ୍କ ନାଁ ଦେଇଦେଇଛି। ତାପରେ ରିଲେସନସିପ୍ ୱିଥ୍ ରେକର୍ଡ଼ ଟେନାଣ୍ଟ, ଯେଉଁ ଆପଣଙ୍କର ପାର୍ଚା ଅଛି, ଯେଉଁ ଲ୍ୟାଣ୍ଡ ପାଟା ଅଛି, ତାଙ୍କ ସହିତ ରିଲେସନ୍ କ'ଣ ହେବ ଯିଏ ପେ କରୁଛି। ତ ତାଙ୍କ ପୁଅ ଯେହେତୁ ପେ କରୁଛନ୍ତି, ତାଙ୍କ ପୁଅ ପାଇଁ ସନ୍ ଲେଖିଦେଲି। ତାପରେ ପିନ୍କୋଡ଼୍ ଦେଇଦେଲି, ତାପରେ ମୋବାଇଲ୍ ନମ୍ବର ଦେଇଦେଲି, ତାପରେ ଇମେଲ୍ ID ଦେଇଦେଲି, ତାପରେ ଡିପୋଜିଟର ଆଡ୍ରେସ୍ ଦେଇଦେବା, ତାପରେ କ୍ୟାପଚା ଏଠି ଫିଲ୍ କରିଦେବା। ଅତି ସହଜିଆ, ଆପଣମାନେ ବି ଏଇଟା ଘରେ କରିପାରିବେ। ଜଷ୍ଟ ଆପଣଙ୍କୁ 2 ମିନିଟ୍ରେ ଏଇଟା ହେଇଯିବ। ଯେହେତୁ ମୁଁ ଭିଡ଼ିଓ ବନାଉଛି, ଟିକେ ଲଙ୍ଗ୍ ଲାଗୁଛି ସେଥିପାଇଁ। ତ ତାପରେ କ୍ୟାପଚା ପେ କରିଦେଲା ପରେ ମେକ୍ ପେମେଣ୍ଟ, ଏଇଠି ଆପଣମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ମୁଁ ଏଠି ମେକ୍ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିଦେଉଛି। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦେଉଛି, ଦେଖିବା କେଉଁଠି ନେଇକି ଯିବ। ତ ଏଇଠି ଆପଣଙ୍କର "The amount display here is available in electronic tenant to pay the further"। ତ ଇଏ ୟେସ୍ କରିବ ଏଠି ଆପଣମାନେ। ୟେସ୍ କରିଦେଉଛି ମୁଁ। ୟେସ୍ କରିଦେଲା ପରେ ଆପଣଙ୍କର ଯେଉଁ ମାଧ୍ୟମରେ ଆପଣମାନେ ପେମେଣ୍ଟ କରିବେ, 6 ମିନିଟ୍ ସମୟ ଦେଉଛି ଆପଣମାନଙ୍କୁ। ତ ଏଠି ଟୋଟାଲ୍ ଆପଣମାନଙ୍କୁ ଦେଇଛି କେତେ ଟଙ୍କା ପେମେଣ୍ଟ ହେବଟା ଡିଟେଲ୍ସ ଏଠି ଆପଣମାନଙ୍କୁ ଦେଇଛି ଟୋଟାଲ୍।
ତାପରେ ତଳକୁ ଆସିଯିବେ, ଏମିତି ସ୍କ୍ରଲ୍ କରିକି ତଳକୁ ଆସିଯିବେ, ନେକ୍ସଟ କରିଦେବେ। ନେକ୍ସଟ କରିଦେଲା ପରେ ଆପଣମାନଙ୍କୁ ମେକ୍ ପେମେଣ୍ଟ ଏଇଠି ଆପଣମାନେ ଦେଖୁଥିବେ, ତଳକୁ ଆସିଯିବେ। ଆପଣମାନେ ଡେବିଟ୍ କାର୍ଡ଼ ମାଧ୍ୟମରେ କରିବେ, ନେଟ୍ ବ୍ୟାଙ୍କିଂ, UPI, wallet, ବହୁତ ସାରା ଅପସନ୍ସ ଅଛି। ତ ଏଠି ଆପଣମାନଙ୍କୁ ବିଲ୍ ଡେସ୍କ ସିଲେକ୍ଟ କରିଦେବେ, ନହେଲେ ଆପଣମାନେ ନେଟ୍ UPI କରିଦେବେ। UPI select କରିଦେବେ। ଏଠି ଆପଣମାନଙ୍କର କେଉଁଟା ଆସୁଛି ଦେଖିବା। UPIରେ ଆପଣଙ୍କର ପେମେଣ୍ଟ ଗେଟୱେ, ନହେଲେ ବିଲ୍ ଡେସ୍କ କରିଦେବେ। ଏଠି ବିଲ୍ ଡେସ୍କ ଉପରେ କ୍ଲିକ୍ କରିଦେବେ। ତ ଏଠି ସିଲେକ୍ଟ କରିଦେବେ, ବିଲ୍ ଡେସ୍କ ଉପରେ କ୍ଲିକ୍ କରା ସିଲେକ୍ଟ କରିଦେବେ। ତାପରେ ପେମେଣ୍ଟ ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ତ ଏଠି ଓକେ କରିଦେବେ। ତାପରେ ଆପଣଙ୍କର କେଉଁଠି ନେଉଛି ଦେଖିବା। କେତେ ଗୁଡ଼ିଏ ଅପସନ୍ସ ଆପଣଙ୍କୁ ଫୋନ୍ପେ ଦେଉଛି। ତ ଏଇଠି ଯେଉଁ UPI ଉପରେ କ୍ଲିକ୍ କରିଦେବେ, ଏଇଠି ଆସିଯିବ। ତାପରେ ଆପଣଙ୍କର ପେମେଣ୍ଟ ଯେଉଁଥିରେ କରିବେ, ମୁଁ ପେଟିଏମ୍ରେ କରିବି, ପେଟିଏମ୍ ଉପରେ କ୍ଲିକ୍ କରିଦେଉଛି। 4 ମିନିଟ୍ 49 ସେକେଣ୍ଡ ଦେଇଛି। ଏଠି ଦେଖିପାରୁଥିବେ, ଏଇଠି ଆସିଗଲା ମୋର ହେତେ ଯେହେତୁ ମୁଁ ପେ କରିଦେବି ଏଇଠି 18 ଟଙ୍କା। 18 ଟଙ୍କା ପେ କରିକି ଦେଖାଉଛି ମୁଁ ଆପଣମାନଙ୍କୁ। ମୋର ପେମେଣ୍ଟ ସକ୍ସେସଫୁଲି ହେଇଯାଇଛି ଅଲରେଡ଼ି। ତାପରେ ନେକ୍ସଟ ପେଜ୍କୁ ରିଫ୍ରେଶ୍ କରିନେବ ଏଇଠି। ତ ୱେଟ୍ କରିବେ। ତ ଏଇଠି ଆପଣମାନଙ୍କୁ ଦେଖୁଥିବେ କେଡ଼େ ଅପସନ୍ସ ଦେଇଛି ଆପଣମାନଙ୍କୁ, "Click here to payment successful ହେଇଯାଇଛି"। ଏଇଟା 18 ଟଙ୍କା ଆମାଉଣ୍ଟ, ପ୍ରିଣ୍ଟ ଏବଂ ଡାଉନଲୋଡ଼। ତ ମୁଁ ଡାଉନଲୋଡ଼ କରିବାକୁ ଚାହୁଁଛି, ମୁଁ ଡାଉନଲୋଡ଼ ଉପରେ କ୍ଲିକ୍ କରିଦେଉଛି। ଯଦି ପ୍ରିଣ୍ଟର ଅଛି ପ୍ରିଣ୍ଟ କରିବେ, ନହେଲେ ଡାଉନଲୋଡ଼ କରିକି ରଖିଦେବେ। ଡାଉନଲୋଡ଼ ଉପରେ କ୍ଲିକ୍ କରିଦେଉଛି। ତ ବର୍ତ୍ତମାନ ଏଇଠି ପେମେଣ୍ଟ ସକ୍ସେସ୍ ହେଇଛି, ଏଇଟା ଦେଖୁଥିବେ ଆପଣମାନେ। ତ ଏଇ ସାଇଡ଼୍ରେ ଗୋଟେ ଡାଉନଲୋଡ଼ ଦେଇଛି। ଏଇଟା ତ ଆପଣଙ୍କର ରିସିପ୍ଟଟା ହେଇଗଲା, ଯେହେତୁ ଆପଣଙ୍କର 18 ଟଙ୍କା ପେମେଣ୍ଟ ହେଇଯାଇଛି ଏବଂ ଆପଣଙ୍କର ଇ ପାଉତି ଖଜଣା କିମ୍ବା ଆପଣଙ୍କର ଯେଉଁ କ'ଣ କୁହନ୍ତି ସେଇଟା ଆପଣଙ୍କର କଟିଯାଇଛି ଆପଣଙ୍କର। ଏବଂ ଏଠି ଆପଣଙ୍କୁ ଡାଉନଲୋଡ଼ କରିବାକୁ କହୁଛି, ରସିଦଟା ଆପଣମାନେ ପାଇବେ। ତ ମୁଁ ଡାଉନଲୋଡ଼ ଉପରେ କ୍ଲିକ୍ କରିଦେଉଛି। ଏଠି ଆପଣମାନେ ଦେଖିପାରୁଥିବେ, ଏମିତି ନିଜେ ଆପଣମାନେ ଘରେ ବସିକି ଏଟାକୁ ଆପଣମାନେ ପେମେଣ୍ଟ କରିପାରିବେ। ଆପଣଙ୍କର ଇ ପାଉତି ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ କରିପାରିବେ ଏମିତି। ଏବଂ ଏଇଠି ଆପଣମାନେ ଡାଉନଲୋଡ଼ କରିପାରିବେ। ଏଇ ଯେଉଁ ଆପଣଙ୍କର ରହିଛି ଟ୍ରାଞ୍ଜାକ୍ସନ୍ ଆଇଡ଼ିଟିକୁ ଆପଣମାନେ ତଲେ ଯେଉଁ ରହିଛି ଟ୍ରାଞ୍ଜାକ୍ସନ୍ ଆଇଡ଼ି, ଏଟାକୁ ଆପଣ କପି କରିକି ରିସିପ୍ଟଟାକୁ ଡାଉନଲୋଡ଼ କରିପାରିବେ। ତ ରିସିପ୍ଟ କେମିତି ଡାଉନଲୋଡ଼ କରିବେ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇଦେବି। ତ ଯେହେତୁ ଏଇଠି ଦେଖିପାରୁଥିବେ, ମୁଁ ଦେଇଦେଇଛି, ଏଇ ଟ୍ରାଞ୍ଜାକ୍ସନ୍ ଆଇଡ଼ିରେ ଆପଣମାନେ ଡାଉନଲୋଡ଼ କରିପାରିବେ। ତ କେମିତି ଡାଉନଲୋଡ଼ କରିବେ, ସେଇଟା ବି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାଇଦେବି। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।